ନୂଆ ଜୀବନ ପାଇଲା ମାଙ୍କଡ଼। ଅନୁଗୁଳ ଜିଲ୍ଲା ବନରପାଳ ବ୍ଲକ ଅନ୍ତର୍ଗତ ନାରାୟଣୀ Institute of Engineering and Technology ପରିସରରେ ଆଜି ଅକ୍ଳାନ୍ତ ପରିଶ୍ରମ କରି ଏକ ମାଙ୍କଡ଼କୁ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ଏକ ମାଙ୍କଡ଼ କଲେଜ ପରିସରରେ ଥିବା ଟ୍ରାନ୍ସଫର୍ମରରେ ଚଢ଼ିଯିବାରୁ ତାକୁ ଜୋରଦାର ସକ୍ ଲାଗିଥିଲା। ମାତ୍ର ଫ୍ୟୁଜ୍ କଟିଯିବାରୁ ମାଙ୍କଡ଼ଟି ଗୁରୁତର ଅବସ୍ଥାରେ ତଳେ ପଡ଼ିଯାଇଥିଲା। ମାତ୍ର ମାଙ୍କଡ଼ଟି ଭୟଭୀତ ହୋଇ ପୁଣି ଥରେ ଟ୍ରାନ୍ସଫର୍ମର ଷ୍ଟ୍ରକ୍ଚର ଉପରକୁ ଚଢ଼ିଯାଇଥିଲା। ଏହା ଦେଖି କଲେଜ କର୍ମଚାରୀମାନେ ଟିପିସିଓଡିଏଲ୍ ଅଫିସକୁ ଫୋନ୍ କରି ବିଦ୍ୟୁତ୍ ସରବରାହ ବନ୍ଦ ରଖିବାକୁ କହିଥିଲେ। ତେବେ ଆଜି ସକାଳ ପର୍ଯ୍ୟନ୍ତ ମାଙ୍କଡ଼ଟି ଭୟଭୀତ ହୋଇ ଟ୍ରାନ୍ସଫର୍ମର ଖୁଣ୍ଟି ଉପରେ ବସି ରହିଥିଲା ଓ ତଳକୁ ଓହ୍ଲାଇବାର ନାଁ ଧରୁନଥିଲା। ତେବେ ମାଙ୍କଡ଼ଟିକୁ ଉଦ୍ଧାର କରିବା ପାଇଁ କଲେଜ କର୍ମଚାରୀମାନେ ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ତାଙ୍କୁ ସହାୟତା କରିବାକୁ ପିପୁଲ ଫର୍ ଆନିମଲର ସଦସ୍ୟମାନେ ମଧ୍ୟ ପହଞ୍ଚିଥିଲେ। ଟିପିସିଓଡିଏଲ୍ର କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ତିନି ବିଭାଗର କଠିନ ପରିଶ୍ରମ ଯୋଗୁଁ ମାଙ୍କଡ଼ଟି ଘଟଣାସ୍ଥଳରୁ ଉଦ୍ଧାର ହୋଇପାରିଲା। ଏହାପରେ ମାଙ୍କଡ଼ଟିକୁ ନେଇ ଖୋଲା ପଡ଼ିଆରେ ଛାଡ଼ି ଦେଇଥିଲେ। ଅନୁଗୁଳରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।